ଗାଲିଚାରେ ସଜେଇ ହୋଇଛି କ୍ଷେତ। ପବନର ଲହଡ଼ି ସହ ଚକା ଭଉଁରୀ ଖେଳୁଛି ତ ପ୍ରଜାପତି ସହ ହସୁଛି। କଅଁଳିଆ ସୂର୍ଯ୍ୟକିରଣ ଛୁଆଁରେ ସତେ ଯେମିତି ସେ ଲାଜେଇ ଯାଉଛି। ଆଉ ଏଭଳି ଦୃଶ୍ୟ ଦେଖି ଚାଷୀ ମନରେ ଖେଳିଯାଉଛି ଆଲୋଡ଼ନ। ଚାଷୀର ଅକ୍ଳାନ୍ତ ପରିଶ୍ରମ ପରେ ଆଜି କ୍ଷେତରେ ହସୁଛି ସୁନାର ସୋରିଷ। ଯାଜପୁର କୋରେଇ ବ୍ଲକ ତ୍ରିଲୋଚନପୁର ଅଞ୍ଚଳର ଏହି ସୁନ୍ଦର ଓ ମନୋରମ କ୍ଷେତ, ଯାହାକୁ ଚାହିଁଦେଲେ ପେଟ ପୂରିଯାଉଛି। ସେପଟେ କମ୍ ପାଣିରେ ସୋରିଷ ଚାଷ କରାଯାଉଥିବାରୁ ଏହା ଏକ ଲାଭଦାୟକ ଫସଲ। କିନ୍ତୁ ସାର ଔଷଧର ପ୍ରୟୋଗ ପାଇଁ ବି ଚାଷୀଙ୍କୁ ବହୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ଯେଉଁଥିପାଇଁ ଜଳସେଚନର ସୁବିଧା ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି ଚାଷୀ।
ସୋରିଷ ଚାଷ ଆମର ଯାହା ହେଉଛି, ଆମେ ଏଥିରେ ଡବଲ ଫସଲ ବି କିଛି କରୁଛୁ। ଆଉ ଯଦି ଆମକୁ ଏ ବାବଦରେ କିଛି ସହାନୁଭୂତି ମିଳନ୍ତା, ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସହଯୋଗ କରନ୍ତେ କି ବିହନ ପାଣିର କିଛି ସୁବିଧା କରିଦିଅନ୍ତେ, ଆମେ ବି ଆହୁରି ଉପକୃତ ହୋଇପାରନ୍ତୁ। ବାହାରକୁ ବି ମଧ୍ୟ ସୋରିଷ ବି କିଛି ସପ୍ଲାଇ କରିପାରନ୍ତୁ, ନିଜ ଘର ଖର୍ଚ୍ଚ ବି ପରିବାର ମେଣ୍ଟେନ୍ କରିପାରନ୍ତୁ। ଆଉ
ଚାଷ କରିକି ତା ଦେହରେ ବିରି ସହିତ ସୋରିଷ ବୁଣା ହେଉଛି। ଏଥିରେ ତ ଆମର ଚାଷ କରିଛୁ 2 ମାଣେ 2.5 ମାଣେ ଚାଷ କରିଛୁ, ବିରି ବୁଣିଛୁ, ବିରି ଦେହରେ ସୋରିଷ ବୁଣି ଦେଇଛୁ। ଆଉ ଏଥିରୁ ବେଶୀ ଲାଭ ହେଉଛି ସୋରିଷରୁ। ସୋରିଷ ଆମେ ବାହାରକୁ ପଠାଉଛୁ। ସୋରିଷ ପ୍ରାୟ ଆମ ଗାଁରେ ତ ହେଉଛି 30-40 ଘର ଲୋକ କରିଛନ୍ତି ସୋରିଷ ଚାଷ।
ସୋରିଷକୁ ସାଧାରଣତଃ ତେଲ ଉତ୍ପାଦନରେ ଉପଯୋଗ କରାଯାଇଥାଏ। ଏହା ବ୍ୟତୀତ ଖାଦ୍ୟ ପ୍ରସ୍ତୁତିର ଏକ ପ୍ରମୁଖ ମସଲା ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ତ୍ରିଲୋଚନପୁର ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ବିରି ମୁଗ ସହିତ ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମିରେ ବର୍ଷକୁ ଦୁଇଥର ସୋରିଷ ଚାଷ କରିଥାନ୍ତି ଚାଷୀ। ହେଲେ ପାଣି ସମସ୍ୟା ଚାଷୀଙ୍କ ରାସ୍ତାରେ ବାଧକ ସାଜିଛି। କ୍ଷେତରେ ସାର ପ୍ରୟୋଗ କରିବାକୁ ହେଲେ ବହୁ ଖର୍ଚ୍ଚ ମଧ୍ୟ କରିବାକୁ ପଡୁଛି। ତେବେ ସୋରିଷ ଚାଷୀଙ୍କ ସମସ୍ୟା ନେଇ ମୁହଁ ଖୋଲିଛନ୍ତି କୃଷି ଅଧିକାରୀ।
ବିଶେଷ କରି ଆମେ ଦୁଇଟା ଭେରାଇଟି ମିନିକିଟ୍ ଦେଇଛୁ। ଗୋଟେ ହେଉଛି ଆର୍ଜେନ୍ 298, ଆଉ ଗୋଟେ ହେଉଛି ଗିରିରାଜ, ଯେଉଁଟାକି 120ରୁ 140 ଦିନ ଭିତରେ ଅମଳ ହେଇଯିବ। ତେଣୁ ଯେଉଁ ଜାଗାରେ ଲୋକ ନେଇଛନ୍ତି, କରିଛନ୍ତି, ବର୍ତ୍ତମାନ ଫୁଲ ଅବସ୍ଥାକୁ ଆସିଗଲାଣି, ଭଲ ହେଇଛି ମଧ୍ୟ, ଆମେ ଦେଖୁଛୁ ବହୁତ ଭଲ ହେଇଛି। ଆଉ ଦେଖିବା ପୁଣି ଅମଳ ହେଲା ପରେ ତାର ଅମଳ।
ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ନିଶ୍ଚିନ୍ତ ଖାଉଟି ବଜାରରେ ମହକିବ ଯାଜପୁରର ସୋରିଷ ତେଲ। ଲାଭବାନ ହେବେ ତ୍ରିଲୋଚନପୁରର ଚାଷୀ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।